ଅସୁବିଧା ତ ବହୁତ ହେଉଛି, ଯେହେତୁ କି ଏଠି ରାତିରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆମେ ଏଠି ଘରୁ ବାହାରିବାକୁ ବି ଆମର ବହୁତ ଅସୁବିଧା ହେଉଛି। ପୁରୁଷ ଲୋକମାନେ ବି ଯେତେବେଳେ ଯାଉଛନ୍ତି, ଡ୍ୟୁଟିରୁ ଆସୁଛନ୍ତି, ସେତେବେଳେ ଗୋଟେ ଭୟ ରହୁଛି। ଆଉ ଚୋରି ଚାରି ବି ବହୁତ ହେଉଛି। ଆଉ ମୁଁ ବି ଚାକିରି କରୁଛି, ଆସିଲା ବେଳକୁ ବି ରାତି ହେଇଯାଉଛି, ତ ସେଥିପାଇଁ ବହୁତ ଡର ବି ଲାଗୁଛି। ବିଗତ ଦିନ ଭିତରେ ବହୁତ ଚୋରି ହେଇଛି, ପଇସା ଯାଇଛି, ମୋବାଇଲ ବି କେତେଟା ଯାଇଛି, ବହୁତ ସାରା ଅସୁବିଧା ହେଇଛି। ଅସୁବିଧା କହିଲେ ବହୁତ ଅଛି, ଯେଉଁଟାକି କହିହେବନି। ବହୁତ ଡର ରହୁଛି, ଯେଉଁଟାକି ଆମେ କହିବାକୁ ଚାହୁଁଛୁ କି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଦିଅନ୍ତୁ, ଆଉ ଟିକେ ଆମ କଥା ବି ଟିକେ ବୁଝନ୍ତୁ। ଆବାସିକ ସଂଘ ଅଛି ବୋଲି ଆମେ ଏଠି ନିଶ୍ଚିନ୍ତରେ ଶୋଉଛୁ। ବହୁତ ବହୁତ ଥର କୁହାହେଇଛି, ପୋଲିସ ମାନେ ବି ଆସୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, କିନ୍ତୁ କିଛି ଲାଭ ହେଉନି। କରିବାକୁ ବାଧ୍ୟ ହେଉଛୁ ଆମେ, ପୁରୁଷମାନଙ୍କ ସହିତ ଆମେ କରିବାକୁ ବାଧ୍ୟ ହେଉଛୁ, ଯେଉଁଟାକି ଅସୁବିଧା ହେଉଛି। ଏଥିରେ ଏହା କହୁଛୁ, ସଜାଗ ଦେଉଛୁ, ସରକାରକୁ ବି ଆମେ ବିନତି କରୁଛୁ କି 13 ନମ୍ବର ସେକ୍ଟର 13ରେ ଟିକେ କଥା ଶୁଣନ୍ତୁ କି ବୁଝନ୍ତୁ ଅସୁବିଧାଟା କ'ଣ ହେଉଛି। ଆମେ ସ୍ତ୍ରୀ ଲୋକ ହେଇକି ବାହାରିକି ଆମେ ଏଇ କଥା ବି କହୁଛୁ।